ଓଡ଼ିଶା ଭାସ୍କରରେ ଖବର ପ୍ରସାରଣ ପରେ ବାସନ୍ତୀଙ୍କୁ ଛୁଟିଛି ସହାୟତା। ଗତକାଲି ଆମେ ଦେଖାଇଥିଲୁ ବସ୍ତା ପତ୍ରଝଡ଼ା ଗ୍ରାମର ଅସହାୟ ବିଧବା ମହିଳା ବାସନ୍ତୀଙ୍କ ଦୁଃଖଭରା କାହାଣୀ। ଖବର ପ୍ରସାରଣ ପରେ ଜଳେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ସହାୟତାର ହାତ ବଢ଼ାଇଛି। କିଛି ଆର୍ଥିକ ସହାୟତା ସହିତ ଏକ ମାସର ରାସନ ସାମଗ୍ରୀ, ଚାଉଳ ଆଉ ଭଙ୍ଗା ଛପର ଉପରେ ପଲିଥିନ୍ ଏବଂ ଥାଲେସେମିଆ ରୋଗରେ ପୀଡ଼ିତ ଥିବା ପୁଅ ହରିଶର ପାଠପଢ଼ା ପାଇଁ ପାଠ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି, ଯାହା ଏହି ବାସନ୍ତୀଙ୍କ ପରିବାର ମୁହଁରେ ହସ ଫୁଟାଇବ। ହଁ ଆଜ୍ଞା, ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ଗ୍ରାମର ବାସନ୍ତୀ ରାୟ। ପରିବାର କହିଲେ କୁଷ୍ଠ ରୋଗରେ ପୀଡ଼ିତ ଅଛନ୍ତି ଶ୍ୱଶୁର, ଶାଶୁ ଅଜଣା ରୋଗରେ ପୀଡ଼ିତ ଅଛନ୍ତି ଆଉ ଠିକ୍ ଭାବରେ ଚାଲବୁଲ ବି କରିପାରୁନାହାନ୍ତି। ଦୁଇ ପୁଅ ଭିତରୁ ସାନ ପୁଅ ଥାଲେସେମିଆ ରୋଗରେ ପୀଡ଼ିତ। ଏମିତି ଅବସ୍ଥାରେ ପରିବାର ଚଳାଇବା ପାଇଁ, ଶାଶୁ ଶ୍ୱଶୁର ଏବଂ ପୁଅ ପାଇଁ ଔଷଧ ଯୋଗାଡ଼ କରିବା ପାଇଁ ପର ଘରେ ମୂଲ ଲାଗି ଯାହା ଆଣୁଛନ୍ତି, ସେଥିରେ ପରିବାର ମୁହଁରେ ଦାନା ଯୋଗାଡ଼ କରୁ କରୁ ଦିନ ଯାଉଛି। ଆଉ ଔଷଧ ପାଇଁ ଟଙ୍କା ଆସିବ କୁଆଡ଼ୁ? ଆଉ ଏସବୁ ଚିନ୍ତାକୁ ନେଇ ଭାଙ୍ଗି ପଡ଼ିଥିଲେ ବାସନ୍ତୀ, ଯାହାକୁ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଆଉ ଆଜି କିଭଳି ତାଙ୍କୁ ସହାୟତା ଛୁଟି ଆସିଛି, ତାହା ଆପଣ ଦେଖିପାରୁଛନ୍ତି। ତେବେ ଛପର ତଳେ ପାଞ୍ଚ ପ୍ରାଣୀ କୁଟୁମ୍ବ ବହୁ କଷ୍ଟରେ ଦିନ କାଟୁଛନ୍ତି। ସରକାରୀ ସହାୟତା କହିଲେ କେବଳ ଟଙ୍କାକିଆ ଚାଉଳ 25 କେଜି ମିଳୁଥିଲା। ଆଉ ଶ୍ୱଶୁର ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯୋଗ୍ୟ, କିନ୍ତୁ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ, ଯାହାଫଳରେ ପରିବାର ଅତି ଶୋଚନୀୟ ପରିସ୍ଥିତିରେ ଗତି କରୁଥିଲା। ଆଉ ଏହି ଖବରଟି ଓଡ଼ିଶା ଭାସ୍କରରେ ପ୍ରସାରଣ ହେବା ପରେ ସହାୟତାର ହାତ ବଢ଼ାଇଛନ୍ତି ହେଲ୍ପ ଫର୍ you foundation ସ୍ୱେଚ୍ଛାସେବୀ ସଂଗଠନ। ଏ ଟିକିଏ ସହାୟତା ଅସହାୟ ବାସନ୍ତୀଙ୍କ ମୁହଁରେ ହସ ଫୁଟାଇବ ବୋଲି କହିଛନ୍ତି ସଂଗଠନ ସଭାପତି। ତେବେ ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଏହି ଅସହାୟ ବାସନ୍ତୀଙ୍କୁ ସହାୟତା କରିବାକୁ ଚାହାନ୍ତି, ତାହେଲେ ଏହି ବ୍ୟାଙ୍କ ଆକାଉଣ୍ଟରେ କିଛି ଅର୍ଥରାଶି ପଠାଇ ତାଙ୍କୁ ସାହାଯ୍ୟ କରିପାରିବେ ଆଉ ଏହି ଫୋନ୍ପେରେ ଅର୍ଥରାଶି ପଠାଇ ପାରିବେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।